କର୍ତ୍ତବ୍ୟ ପାଳନ ସହ ମାନବ ସେବାର ଏକ ଜ୍ୱଳନ୍ତ ଉଦାହରଣ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। କୋରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏବେ ସାରା ଦେଶରେ ଜାରି ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଏ ଲକଡାଉନକୁ ନେଇ ଗରିବଙ୍କୁ ସାହାଯ୍ୟ ସହଯୋଗ ପାଇଁ ସରକାର ବି ନେଇଛନ୍ତି ଅନେକ କିଛି ଆଗୁଆ ପଦକ୍ଷେପ। ତଥାପି ବି କିଛି ଅସହାୟ ଦି ମୁଠା ଦାନା ପାଇଁ କରୁଛନ୍ତି ଦିନରାତି ସଂଘର୍ଷ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଜୟପାଟଣା ସହରରେ। ଆପଣ ଦେଖୁଥିବା ଏ ଦୃଶ୍ୟକୁ ଦେଖି ଲକଡାଉନ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଜୟପାଟଣା ଥାନା ଅଧିକାରୀ ନିଜ କୋହକୁ ସମ୍ଭାଳି ପାରିନଥିଲେ। ଏହାସହ ନିଜ କର୍ତ୍ତବ୍ୟରୁ ଟିକିଏ ଉର୍ଦ୍ଧ୍ୱକୁ ଆସି ମାନବିକତା ଦୃଷ୍ଟିରୁ ଏହି ବୃଦ୍ଧା ଜଣଙ୍କୁ ସେ ନିଜେ ଖାଇବା ପରସି ଦେଇଥିଲେ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ମଧ୍ୟ ଭାଇରାଲ ହେବାରେ ଲାଗିଛି। Bureau report, Odisha Times.